ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ହେଇଗଲାଣି ଟାଇମ୍, ଆସି 10ଟା ବାଜିବ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ହେଲା ସୁଦଶା ବ୍ରତ, ଗୁରୁବାର, ଦଶମୀ, ମାନେ ବହୁତ ବଢ଼ିଆ ଦିନ ଆଜି, ବହୁତ କେତେ ବଡ଼ ଦିନ। ତ କାର୍ତ୍ତିକ ମାସର ଆଜି ହେଉଛି ମାନେ ପଞ୍ଚୁକ ଫାଷ୍ଟ ଆରମ୍ଭ ହେଲା। ଆଉ ତ ମୋତେ ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ କରିଥିଲେ ସୁଦଶା ବ୍ରତର କିଛି ଭିଡ଼ିଓ ଦେବା ପାଇଁ। ମୁଁ କିନ୍ତୁ ସୁଦଶା ବ୍ରତର ଭିଡ଼ିଓଟା କିଛି ଦେଇପାରୁନି, ସେଥିପାଇଁ ମୁଁ ଦେଖୁଛି, ଚେଷ୍ଟା କରିବି ଆଉ କେବେ ଦେବା ପାଇଁ। ଦେଖନ୍ତୁ, ଶୀତ ଦିନେ ବି ଏତେ ଗରମ ଲାଗୁଛି, କାହିଁକିନା ମୁଁ ଏବେ ରୋଷେଇ ସାରିକିରି ଜଷ୍ଟ ଏବେ ଆସୁଛି, 10ଟା ବାଜିବ। ତ ମୁଁ କିଛି ବ୍ଲଗ୍ ଦେବି। କାଲିର କିଛି ବ୍ଲଗ୍ଟା ମୁଁ ସୁଟ୍ କରିଥିଲି। ମୋର ଜଣେ ଫ୍ରେଣ୍ଡର ପୁଅର ବର୍ଥଡ଼େ ଥିଲା, ଆମେ ଯାଇଥିଲୁ। କିଛି ବି ଅଳ୍ପ ଅଳ୍ପ କିଛି ଅଛି, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଢେର ମୋତେ ମୋ ସହିତ ବନିକି ରୁହନ୍ତୁ, ମୋତେ ଟିକେ ବି ହେଲ୍ପ କରନ୍ତୁ। ଆଉ ଭିଡ଼ିଓ ଟିକେ ଭଲ ଲାଗେ ଲାଇକ୍ ତ କରିବେ, ଆଉ ଢେର ସାରା ବହୁତ ଭଲ ଭଲ କମେଣ୍ଟ ଦେବେ। ଆଉ ତ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ଆଉ କ'ଣ ଆଣିପାରୁଛି କ'ଣ ନାହିଁ ଦେଖୁଛି, ତ କହିପାରିବିନି କ'ଣ କରିବି କ'ଣ ନାହିଁ, ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ତ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ। ଦେଖନ୍ତୁ, ଆମେ ଯାଇଥିଲୁ ଟିକେ ମାର୍କେଟ, ଏଇ ପାଖ ମାର୍କେଟ, ଲୋକାଲ୍ ମାର୍କେଟ ଯାଇଥିଲୁ। ଆଉ ତ ଗୋଟେ ଶାଢ଼ୀ ଆଣିବାର ଥିଲା, ଆମର ସେ ସାଙ୍ଗର ଜଣେ ଗୋଟେ ଶାଢ଼ୀ ଆଣିବାର ଥିଲା। ତେଣୁ ସେ ସାଙ୍ଗର ମୋର ଯାଇଥିଲୁ କିଣିବା ପାଇଁ। ତ ସେଇଠି ଟିକେ ଟିକେ ବ୍ଲଗ୍ କରିଦେଲି। ଶାଢ଼ୀ ବହୁତ ବଢ଼ିଆ ଦେଖାହେଉଛି। ଆଉ ତ ଦେଖନ୍ତୁ, ସେ ଝିଅକୁ ଦେଖନ୍ତୁ, ମାନେ ଶାଢ଼ୀ ଉପରେ ଶୋଇଛି, ଡାକ କହୁଛି, ମାମା ଦେଖ ମୁଁ କେଉଁଠି ଶୋଇଛି। ଆଉ ମୋତେ କହୁଛି, ମୋ ଆଣ୍ଟି ଆଣ୍ଟି, ଦେଖିଲା ମୋତେ, ଦେଖିଲା ମୋତେ, ଫଟୋ ଉଠେଇଲ। ମୁଁ ସେଇଠୁ ତାର କିଛି ଟିକେ ହଉ, ମୁଁ କହିଲି ମୁଁ ଟିକେ କିଛି ବ୍ଲଗ୍ କରିଦେଲି। ତ ଦେଖନ୍ତୁ, ଶାଢ଼ୀ ବହୁତ ଭଲ ଥିଲା, କିନ୍ତୁ ଆମେ ଯେଉଁ ଟାଇପ୍ର ଶାଢ଼ୀ ଖୋଜୁଥିଲୁ ସେ ଶାଢ଼ୀ ଆମେ ପାଇଲୁନି। ତ ଶାଢ଼ୀ ପାଇଲୁନି, ସେଥିପାଇଁ ଆଉ ଗୋଟେ ସୋରୁମ୍କୁ ଗଲୁ। ଦେଖନ୍ତୁ, ଆଉ ଏଠୁ ଆଣିଲୁ ଏ ସମ୍ବଲପୁରୀଟା ଆଣିଲୁ। ଏଇ ସମ୍ବଲପୁରଟା ତ ଭଲ ଲାଗିଲା, କାହିଁକିନା ସେ ଯେହେତୁ ଏଜେଡ଼ ଲୋକ, ତାଙ୍କୁ ଏ ଶାଢ଼ୀ ହିଁ ଭଲ ଲାଗିବ। ତେଣୁ ସେଇ ଶାଢ଼ୀ ଆଣିକିରି ଆମେ ଆସିଲୁ। ଦେଖନ୍ତୁ, ସେ ଶାଢ଼ୀଟା ଆମେ ପସନ୍ଦ କରିଥିଲୁ, ଯେଉଁ ଶାଢ଼ୀଟା ସେପଟେ ସେ ବାଁ ପଟେ ସେ ସାଙ୍ଗ ଜଣେ ଆମର ଧରିଛନ୍ତି, ସେଇ ଶାଢ଼ୀଟା ଆମେ ପସନ୍ଦ କରିଥିଲୁ। ସେଇ ଶାଢ଼ୀଟାକୁ ଧରିକିରି ଆମେ ଆସିଲୁ। ତ ତାପରେ ରାତିକି ସେ ସାଙ୍ଗ, ମୁଁ ଯେମିତି କହିଥିଲି ଗୋଟେ ବର୍ଥଡ଼େ ପାର୍ଟି ଅଛି, ସାଙ୍ଗଟା କହିଥିଲା, ତେଣୁ ସେଥିପାଇଁ ଆମେ ଯାଇଥିଲୁ। ତେଣୁ ଏଇଟା ହେଉଛି ଚିଲି ପନିର। ତ ଚିଲି ପନିର ପାଇଁ ମୁଁ ତାକୁ ସବୁ, ମାନେ ଚିଲି ପନିରଟା ଆମେ ସବୁ ତାକୁ ଗ୍ୟାସ୍ ଦେହରେ କରିଛୁ, ଗ୍ୟାସ୍ରେ କୁଣ୍ଡ ଧୀରେ କରିଛୁ, କାହିଁକିନା ଅଧିକା ଲୋକ ନା। ମୁଁ କହିଦେଲି ଗ୍ୟାସ୍ ଦେହରେ, ଗ୍ୟାସ୍ ଦେହରେ ତ ଅବଭିୟସଲି ଗ୍ୟାସ୍ ଦେହରେ ତ ହେବ। ତେଣୁ କୁଣ୍ଡରେ ଅଧିକା ଯେହେତୁ 40-50 ଜଣଙ୍କ ପାଇଁ। ତ ଏଇଠି ସମସ୍ତେ ଫ୍ରେଣ୍ଡ ମାନେ ଆସିଯାଇଛନ୍ତି, ପିଛେ ଛୁଆମାନେ ସମସ୍ତେ ଗୋଟେ ଗୋଟେ ହିଁ ଆସିଯାଇଛନ୍ତି। ଏଇଠି କିଛି ବ୍ଲଗ୍ଟା ମୁଁ କରିଦେଲି। ତ ଏଇଠି ସବୁ ପ୍ରିପାରେସନ୍ ପାଇଁ ସବୁ ଚାଲିଛି ପ୍ରସ୍ତୁତି, କେକ୍ କଟିଂ ପାଇଁ ସବୁ ଚାଲିଛି। ଫ୍ରେଣ୍ଡ ମାନେ, ପୁଅର ଫ୍ରେଣ୍ଡ ମାନେ ଆସିଗଲେଣି ଏରି। ତେଣୁ ଆମେ ଏଇଠି ସମସ୍ତେ ଅଛୁ। ଆମର ଅଲରେଡ଼ି ସବୁ ସରିଲେଣି, ସରିବା ପାଖାପାଖି ହେଇଗଲାଣି ଆସି। ତ ଏଇଠି ପୁରୀ ଛାଣୁଥିଲି। ଆଉ ଏମିତି ଦେଖନ୍ତୁ, କେକ୍ କଟିଂ ହେଉଛି। ସେ ସାଙ୍ଗଟା, ତା ଝିଅ ଆଉ ତା ପୁଅ ଇଏ, ଆଉ ଏଇ ପୁଅର ହିଁ ଜନ୍ମଦିନ। ତ ଦେଖନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ତ ହେଇଯାଇଥିଲା ଆସି 9ଟା 9:30 ପାଖାପାଖି ହେଇଯାଇଥିଲା। ଆଉ ତ ସରିଯାଇଥିଲା, ସବୁ ସରିଯାଇଥିଲା, କେବଳ ପୁରୀଟା ଅଳ୍ପ କିଛି ଥିଲା ଛାଣିବା ପାଇଁ। ଆଉ କେକ୍ କଟିଂ ସରିଲା। ତାପରେ ସତ୍ୟନାରାୟଣ ପୂଜାଟା ବି ଥିଲା, ପୂଜାଟା ବି ହେଲା। ତେଣୁ ପୂଜାଟା ସରିଲା, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଖାଇବା ପିଇବା ତଥାପି ଆମେ ଆସୁ ଆସୁ ହେଇଗଲା ଆସି 11:30 ପାଖାପାଖି ହେଇଗଲା। ତେଣୁ ସେ ଯେହେତୁ ଛୋଟ ଝିଅଟା ତା'ର, ସିଏ ଏକୁଟିଆ, ତେଣୁ ସେଥିପାଇଁ ତାଙ୍କୁ ଟିକେ ଇଏ କରିବାକୁ ପଡ଼ିଲା। ଏକୁଟିଆ କରିପାରିବେନି ନା ଛୋଟ ଛୁଆଟା। ଆଉ ସେଥିପାଇଁ ଆମେ ମୋ ଆଉ ଜଣେ ସାଙ୍ଗ ରୀତା, ଆଉ ମୁଁ ସବୁ ମିଶିକିରି କଲୁ। ମୁଁ ଏତକ ପୁରୀ ଫୁରୀ ସବୁ ଛଣାଛଣି ଚଲେଇ କରୁଛି, ଆଉ ଗୋଟେ ସାଙ୍ଗ ସିଏ ବେଲାବେଲି କରୁଛି। ଏମିତି ସବୁ ଚାଲିଛି। ଆଉ ତାପରେ ଖାଇବା ପିଇବା ମୁଁ ଏପଟେ ଛାଣିବା ଭିତରେ ହିଁ ଖାଇବା ଦେଇ ଦେଇଥିଲି, କାହିଁକିନା ଛୁଆମାନେ ଅସ୍ତବ୍ୟସ୍ତ ହେଇଯାଉଥିଲେ। 9ଟା 9:30 ହେଇଯାଇଥିଲା। ତେଣୁ ଖାଇବା ପିଇବା ଇଏ ତାକୁ ଦେଇ ଦେଉଥିଲେ। ପୁରୀ ହେଇଥିଲା, ଆଇଟମ୍ ହେଇଥିଲା, ପୁରୀ ହେଇଥିଲା, କ୍ଷୀରି, ଚିଲି ପନିର ଆଉ କଲିଫ୍ଲାୱାର ବି ପଡ଼ିଥିଲା। ତ କ୍ଷୀରି, ମିଠା ଏମିତି ସବୁ ହେଇଥିଲା। ହଁ, ଆଉ ଗୋଟେ ହେଇଥିଲା ତରକାରୀଟା ହେଇଥିଲା, ବୁଟ ଆଳୁ ସବୁ ପଡ଼ିକିରି ସେ ମିକ୍ସ ଗୋଟେ ତରକାରୀ ହେଇଥିଲା। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ ତ ନିଶ୍ଚିନ୍ତ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ରଖୁଛି, ବାଏ ବାଏ।